ଓଡ଼ିଶା ପୁଲିସ ଆଜି ଏତେ ତଳ ସ୍ତରକୁ ଖସିଯାଇଛି ଯେ ଜଣେ ପୋଲିସ କର୍ମଚାରୀକୁ ଯେତେବେଳେ ଗିରଫ କରାହେଉଛି, ସାଧାରଣ ଲୋକ ବାଣ ଫୁଟଉଛନ୍ତି। ତ ଏଇଟା ହିଁ ପ୍ରମାଣିତ କରୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କେତେ ତଳକୁ ଖସିଛି। ଏ ଘଟଣାର ଯୋଉ ଭୟଙ୍କର ଦିଗଟି ଆମକୁ ଦେଖାଯାଉଛି, ପ୍ରଥମ ଦିଗଟି ହେଲା ଯେ ସୁଶାନ୍ତ ଶତପଥୀ ନବୀନ ନିବାସରେ ଚାକିରି କରୁଥିଲେ, ନବୀନ ନିବାସରେ ତାଙ୍କ ଡ୍ୟୁଟି ଲାଗିଥିଲା, ମାନେ ନବୀନ ନିବାସରେ ହିଁ ସିଏ କାମ କରୁଥିଲେ। ଆର ଅର୍ଥ କ'ଣ? ନବୀନ ନିବାସ ଗୋଟେ ଛୋଟିଆ ଜାଗା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଘର ସେଇଟା। ସେଠି ସବୁ ଯୋଉ କର୍ମଚାରୀ ଯାଆନ୍ତି ତାଙ୍କର ସବୁ କିଛି ଚେକ୍ ହୁଏ। ସିଏ କର୍ମଚାରୀ ସେତିକି ପ୍ରଭାବଶାଳୀ ନହେଲେ ନବୀନ ନିବାସରେ ସାଧାରଣତଃ ଡ୍ୟୁଟି ମିଳେ ନାହିଁ। ତ ନବୀନ ନିବାସରେ ଯେତେବେଳେ ସୁଶାନ୍ତ ଶତପଥୀ ଡ୍ୟୁଟି କରୁଥିଲେ, ସେ କାହା ସୁପାରିସରେ ସେଠି ଦାୟିତ୍ୱ ପାଇଥିଲେ? କେବଳ ନବୀନ ନିବାସ ଲିଙ୍କ ନୁହେଁ, ଗଞ୍ଜେଇ ଚୋରାଚାଲାଣ ଲିଙ୍କ ମଧ୍ୟ ଏ ପୋଲିସ କର୍ମଚାରୀଙ୍କର ଆସୁଛି, ପୋଲିସ ଆଇଆଇସିଙ୍କର ଆସୁଛି। ଏନେଇ ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଯେ ହଁ, ଆମେ ଗଞ୍ଜେଇ ଚୋରାଚାଲାଣ ଦିଗରେ ତଦନ୍ତ କରୁଛୁ। ନୟାଗଡ଼ର ମଧ୍ୟ ଗୋଟେ ପଲିଟିକାଲ ଲିଙ୍କ ବା ଗୋଟେ ରାଜନୈତିକ ନେତା ଏ ସୁଶାନ୍ତ ଶତପଥୀଙ୍କ ସୁରକ୍ଷାରେ ଅଛନ୍ତି। ସେ ନୟାଗଡ଼ର ସେ କିଏ? ବିଜୁ ଜନତା ଦଳର। ଏବଂ ଭିଜିଲାନ୍ସ ଯେହେତୁ ସ୍ପଷ୍ଟ କରିସାରିଛି ଯେ ଗଞ୍ଜେଇ ଚୋରାଚାଲାଣ ଲିଙ୍କରେ ଆଲିଗେସନକୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ କଟକ ଜିଲ୍ଲାର ମନ୍ତ୍ରୀ ଆଉ ନୟାଗଡ଼ର ଯୋଉ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ, ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି ରଖୁଛୁ।